ସାରା ବିଶ୍ୱ ଏବେ ଅତି ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା କଟକଣା ଯୋଗୁଁ ସବୁ ବେପାର ଠପ୍। ଏଥିରୁ ବାଦ୍ ପଡ଼ିନାହାନ୍ତି ମୂର୍ତ୍ତି କାରିଗରମାନେ। ଆମେ କହୁଛୁ ଭଦ୍ରକର ମୂର୍ତ୍ତି କାରିଗରଙ୍କ କଥା, ଯେଉଁମାନେ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। ଗତ ମାର୍ଚ୍ଚ ମାସରୁ କଟକଣା ଯୋଗୁଁ ଲୋକମାନେ କୌଣସି ମୂର୍ତ୍ତି କିଣୁନାହାନ୍ତି। ଫଳରେ କାରିଗରମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି ମୂର୍ତ୍ତି କାରିଗରମାନେ କହିଛନ୍ତି।
ସାର୍, ଏଥର ତ ଲକଡାଉନ୍ ପାଇଁ କିଛି ଲୋକମାନଙ୍କର ଆଡ଼ଭାନ୍ସ କିଛି ନାହିଁ। ଆମେ ତ ଖାଲି ମୂର୍ତ୍ତି ଲୋନ୍ ଆଣିକି କରିଥିଲୁ ସବୁ, ମହିଳା ସମିତି ଲୋନ୍ ଆଣିକି କରିଥିଲୁ ସବୁ ପଇସା। ସିଏ ବି ତାଙ୍କର କିସ୍ତି ପଇସା ମାଗୁଛନ୍ତି। ଆମେ ତ ଲକଡାଉନ୍ରେ କେହି ତ ଲୋକ ଆସୁନାହାନ୍ତି, ଅର୍ଡ଼ର ଦେଉନାହାନ୍ତି, ଅର୍ଡ଼ର ଫର୍ଡ଼ର କିଛି ନାହିଁ। ଆଉ କେମିତି କ'ଣ ବିକ୍ରି ବଟା ହେବ? ଛୋଟ ଠାକୁର ବି କରିଛୁ, ଯଦି ଘରେ ଠାକୁର ପୂଜା ହୁଅନ୍ତି କରନ୍ତି, ଯଦି ଲୋକ ନେଇକି ଦୁଇ ପଇସା ହେବ, ନହେଲେ ନାହିଁ। ବଡ଼ ମୂର୍ତ୍ତି 100 ଖଣ୍ଡେ ମୂର୍ତ୍ତି ବଡ଼ ମୂର୍ତ୍ତି ହୁଏ, କିନ୍ତୁ ଏଥର ଏଇ 10 12ଟା ମୂର୍ତ୍ତି ଜମା କରିଛି, କାହିଁକିନା ଅର୍ଡ଼ର ନାହିଁ। ଆଉ କ'ଣ କରିବା? ଠାକୁର ତ ହେବନି ବୋଲି ମନା କଲେ ଯେ କ୍ଲବ୍ ଫ୍ଲବ୍ କିଛି ଠାକୁର ହେବନି। ଆଉ କଲେଜ ଫଲେଜ ହଷ୍ଟେଲ ଖୋଲା ହେଇଥିଲେ ବଡ଼ ବଡ଼ ମୂର୍ତ୍ତି ନେଇଥାନ୍ତେ ବା ପୂଜା ହେଇଥାନ୍ତେ। ଆଉ ସେମାନେ ତ ଖୋଲା ନାହିଁ, ଆମେ ଠାକୁର ବେଶୀ ଆଉ କରିବୁ କ'ଣ? ଆଉ ଏଇଭଳିଆ ରହୁଛି। ତିନି ଚାରିଟା ଛୁଆ ପିଲା ନେଇକି ଆମେ ବଡ଼ କଷ୍ଟରେ ରହିଛୁ। ଯଦି ସରକାର କିଛି ଅନୁଦାନ କରନ୍ତେ, ତାହେଲେ ଆମର କିଛି ଗୋଟେ ଉପକୃତ ହୁଅନ୍ତା।
ଭଦ୍ରକ ଅଞ୍ଚଳରେ ରାମନବମୀ, ଗଣେଶ ପୂଜା ଅତି ଧୁମଧାମରେ ପାଳନ ହୋଇଥାଏ। ମାତ୍ର କରୋନା ଯୋଗୁଁ ଏସବୁ ବନ୍ଦ ହେବାରୁ ମୂର୍ତ୍ତି କାରିଗରମାନେ ଦୁଃଖରେ ଅଛନ୍ତି। ଚଳିତ ବର୍ଷ କଟକଣା ଯୋଗୁଁ ସ୍କୁଲ, କଲେଜ, କ୍ଲବ ଆଦି ଜାଗାରେ ଗଣେଶ ପୂଜା ହେଉନାହିଁ, ଯାହାଫଳରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରି କରୁନାହାନ୍ତି। ପ୍ରଶାସନ ପକ୍ଷରୁ 3 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ନିର୍ମାଣ ଉପରେ ରୋକ ଲଗାଯାଇଛି। ଫଳରେ କିଛି ଛୋଟ ମୂର୍ତ୍ତି ନିର୍ମାଣ କରି ଯାହା କିଛି ମିଳିବ ବୋଲି ଆଶା କରିଛନ୍ତି ଏହି ମୂର୍ତ୍ତି କାରିଗରମାନେ। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।